ହାଏ ଫ୍ରେଣ୍ଡସ୍, ଆଜି ମୁଁ ଚିତଉପିଠା କରିବି। ଚାଉଳ ଭିଜେଇକି ରଖିଛି, ଯାଉଛି ଚାଉଳଟା ଧୋଇଦେବି। ଚାଉଳ ଧୋଇ ଦେଇକି ଆସିକି ବାଟିବି, ବାଟିକି ଚିତଉ ପିଠା କରିବି। କ'ଣ ଆଜି ମନ ହେଇଛି କରିବା ପାଇଁ, ତ ଭାବୁଛି କରିବା ପାଇଁ। ପିଠାଟା ଭଲ ଲାଗୁଥିଲା, ଖାଇଥିଲି ବି, ଆଉ ଇଚ୍ଛା ହେଇଛି ଟିକେ ସେଇଭଳିଆ ଚିତଉ ପିଠା କରିବା ପାଇଁ। ଆଉ ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଦେଖିବି କ'ଣ ହେଉଛି। ଚାଉଳଟା କେବେଠୁ ଭିଜେଇଥିଲି କେତେବେଳୁ, ତାକୁ ଟିକେ ଧୋଇଦେବି, ଧୋଇ ଦେଇକି ଯାଇକି ବାଟିବି। ଏଇଟା ହେଉଛି ନଡ଼ିଆ। ନଡ଼ିଆ ପକାଇ କରନ୍ତି, ମୁଁ ନଡ଼ିଆ କୋରିନି, ସେଥିପାଇଁ ଖଣ୍ଡ ଖଣ୍ଡ କରିଦେଲି। ତ ମୁଁ ତ କାଲି ରାତିରେ ଚାଉଳ ବାଟିକି ରଖିଦେଇଛି, ଆଉ ଏବେ ସକାଳେ କରିବି। ମଟର ଆଳୁ ବସିଛି ଏଇନା, ଆଉ ଏଇଟା ସିଝି ଆସିଲାଣି, ଆଉ ଟିକେ ସିଝିବ। ତା ଭିତରେ ମୁଁ ଯାଉଛି ଗାଧେଇକି ଠାକୁର ପୂଜା କରିକି, ଯେହେତୁ ଆଜି ସୋମବାର, ବିନା ପିଆଜ ରସୁଣ କରିବି ମଟର ତରକାରୀ, ଆଉ ସେଇଠି ପିଠା କରିବି। ତ ଦେଖିବା ଚାଲ, ମୁଁ ଟିକେ ମୋ କାମ ଟିକେ ସାରେ, ଖାଲି ଗାଧେଇକି ଠାକୁର ପୂଜା କାମ ସାରି ସାରୁ, ତାପରେ ଯାଇକି ମଟର ତରକାରୀ ବଘାରିବି ଆଉ ପିଠା କରିବି। ସେଇଠି ମୁଁ ଆପଣମାନଙ୍କୁ ଦେଖିବି। ଏଇ ଦେଖନ୍ତୁ, ମଟର ବସିଛି, ବସିଛି, ସିଝି ହେଲାଣି, ଆଉ କେତେ ଗୋଟେ ସିଟି ଦେବ, ସେଇଟା ସରିଲେ ଯାଇକି ତରକାରୀ କରିବି। ସିଟି ଆସିଲାଣି। ତ ମୋର ଏବେ ସବୁ କାମ ସରିଲା। ଚାଲନ୍ତୁ ଆମେ ଏବେ ପିଠା ରେଡ଼ି କରିବା। ଆଉ ପିଠାଟା କରିସାରିଲା ପରେ ଆଉ ଯାଇ ଖାଇବା। ଆଉ କରେଣ୍ଟଟା ପଳେଇଗଲା, ତ ଏବେ ମୁଁ ତରକାରୀ କରିସାରିଛି। ଦେଖନ୍ତୁ, କରେଣ୍ଟଟା ପଳେଇଯାଇଛି, ଲାଇନ୍ ବି ନାହିଁ ଟୋଟାଲି। ଏବେ ପଳେଇଲା ଲାଇନ୍। ଏବେ ତରକାରୀ ସରିଲାଣି, ଏବେ ପିଠା କରିବି। କରେଣ୍ଟ ନାହିଁ, ଫାଷ୍ଟ ପିଠାଟା କରୁଛି, ଦେଖିବା କ'ଣ ହେଉଛି। କଡ଼ାରେ ହିଁ କରନ୍ତି, କରୁଛି, କରେଣ୍ଟ ନାହିଁ। ପାଣି କପଡ଼ା ଦିଅନ୍ତୁ, ମୁଁ ଯେହେତୁ ପାଣି ଟିକେ ଦେଇଦେଉଛି। ହଁ, ପାଣି କପଡ଼ା ଦିଅନ୍ତୁ, ଯେହେତୁ ମୁଁ ପାଣି ଟିକେ ଛିଞ୍ଚି ଦେଉଛି। ଫାର୍ଷ୍ଟ ଟାଇମ୍ କରୁଛି ପିଠାଟା, କ'ଣ ହେଉଛି ଦେଖିବା। କରେଣ୍ଟଟା ପଳେଇଲା ଏତେବେଳେ ଟାଇମ୍ରେ। ଫାର୍ଷ୍ଟ ଟାଇମ୍ ପିଠାଟା କରୁଛି, କ'ଣ ହେବ ଦେଖାଯିବ। କରେଣ୍ଟ ଆସିଗଲା ଆଉ। ପାଣି ଚାର୍ଜ ନଥିଲା, ପାଣି କପଡ଼ା ପକାନ୍ତି, ଯେହେତୁ ମୁଁ ପାଣି ଛିଞ୍ଚି ଦେଉଛି। ୱାଓ, ବଢ଼ିଆ ରକମ ହେଇଯାଇଛି। ଫାର୍ଷ୍ଟ ଟାଇମ୍ କରୁଛି, ଯାହା ବି ହେଇଥିବ ପିଠା ଦେଖାଯିବ। କେବେ ବି କରିନି, ଥରେ ଖାଇଥିଲି ଭଲ ଲାଗୁଥିଲା, ତ କେବେ ମୁଁ କରିନି। ଏଇଟା ମଟର ତରକାରୀ, ଏଇଟା ପିଠା କରୁଛି। ହେଇଛି ନା ପିଠାଟା? ଆମର ରେଡ଼ି ହେଇଗଲା ମଟର ତରକାରୀ ଆଉ ଏଇ ଯେଉଁ ଚିତଉପିଠା କରିଛି ତ ପ୍ରଥମ ଥର ପାଇଁ, ମୋତେ ଆସେନା କେବେ, ପ୍ରଥମ ଥର ପାଇଁ କରିଛି, ଦେଖିବା କ'ଣ ଲାଗୁଛି। ବାସ୍, ଏଇଠି ପଡ଼ିବ ପଡ଼ିବ, ପାଣି ପଡ଼ିବ। ଦେଖନ୍ତୁ, ଭଲ ଲାଗିଥିଲେ ମୋତେ କମେଣ୍ଟରେ କହିବେ ଭଲ କି ଖରାପ। କେମିତି ଲାଗୁଛି ପିଠା?
ଭଲ ଲାଗୁଛି।
ପିଠାଟା ବହୁତ ଭଲ ହେଇଛି। ଆଉ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ବାସ୍, ଖାଇସାରେ। ଫାଇନାଲି ମୁଁ ଏବେ ଖାଇକି ଆସିସାରିଲିଣି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ କେଉଁମାନଙ୍କୁ ଚିତଉ ପିଠାଟା ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ମୋତେ ଆସେନି ଜମା ଚିତଉ ପିଠା, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି। ଆଉ ମୋତେ ତ ଭଲ ଲାଗୁଥିଲା।
କହିପାରିବିନି ଆପଣଙ୍କୁ ଏ ଭିଡ଼ିଓଟି କେମିତି କ'ଣ ଲାଗିଛି। ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।